ଆଜି ଦିଲ୍ଲୀରେ କଂଗ୍ରେସର ହଲ୍ଲାବୋଲ। ଦରଦାମ ବୃଦ୍ଧି ନେଇ କଂଗ୍ରେସ ଏହି ହଲ୍ଲାବୋଲ କରିଛି। କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ଯେଉଁଥିପାଇଁ ଆଜି ସାଧାରଣ ଜନତା ଏତେ ଅଧିକ ଦରଦାମର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ରାମଲୀଳା ମଇଦାନରେ ଏ ହଲ୍ଲାବୋଲ ଅଭିଯାନ କରିଛି କଂଗ୍ରେସ। ଦରଦାମ ବୃଦ୍ଧି ସମସ୍ୟା ନେଇ କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ଏ ଗୋଟେ ମୁଖ୍ୟ ମୁଦ୍ଦା ରହିଛି ବର୍ତ୍ତମାନ ଭାରତରେ ଯେ ଦରଦାମ ବୃଦ୍ଧି। କେନ୍ଦ୍ର ସରକାରଙ୍କର ଭୁଲ ନୀତି ନିଷ୍ପତ୍ତି ଯୋଗୁଁ ଦେଶରେ ଏ ଦରଦାମ ବେଲଗାମ ହୋଇଛି, ବେକାରୀ ସମସ୍ୟା ଉତ୍କଟ ହୋଇଛି ଏବଂ ଏହା ବିରୋଧରେ ଆଜି ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସ ହଲ୍ଲାବୋଲ ଡାକରା ଦେଇଛି। ଦେଶରେ ବେକାରୀ ସମସ୍ୟା, ଜିଏସଟି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ଲୋକମାନେ ସମସ୍ୟା ଭୋଗୁଥିବା କଥା କଂଗ୍ରେସ କହୁଛି। ତେଣୁ ଏହି ହଲ୍ଲାବୋଲ କାର୍ଯ୍ୟକ୍ରମରେ କେନ୍ଦ୍ର ବିରୋଧରେ ବିଭିନ୍ନ ଅଭିଯୋଗ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ଯୋଜନା କରିଛି। ଆଜି ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା କର୍ମୀଙ୍କୁ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମରେ ସାରା ଦେଶରୁ କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ବରିଷ୍ଠ ନେତା ପହଞ୍ଚିଛନ୍ତି। ସେମାନଙ୍କ ଭିତରେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି ଏବଂ ପାଖାପାଖି 1000 କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ସେଠି ଯୋଗ ଦେଇଛନ୍ତି।